ଖରା ତାତିଠୁ ବେଶୀ ତାତୁଛି ଓଡ଼ିଶା ପଲିଟିକ୍ସ। ରାଜ୍ୟରେ ବହୁଛି ରାଜନୀତିର ଲୁ। କଂଗ୍ରେସ କ୍ୟାମ୍ପରେ ପ୍ରଭାରୀଙ୍କ ୱାନ୍ ଟୁ ୱାନ୍। ଓଡ଼ିଶାରେ ପିସିସି ସଭାପତି ଚୟନ ପ୍ରକ୍ରିୟା ଏକରକମ ଆରମ୍ଭ ହୋଇଛି। କାହା ନେତୃତ୍ୱରେ ଦଳ ପ୍ରଦର୍ଶନ ଭଲ ରହିବ, ତାକୁ ନେଇ ଆଲୋଚନା କରିଛନ୍ତି ପ୍ରଭାରୀ ଚେଲା କୁମାର। ସବୁ ବିଧାୟକ ଓ ଶୀର୍ଷ ନେତାଙ୍କ ସହ ଆଲୋଚନା ହୋଇଥିବା ବେଳେ ଖୁବ୍ଶୀଘ୍ର ପିସିସିରେ ଆମୂଳଚୂଳ ପରିବର୍ତ୍ତନ ନେଇ ସଂକେତ ବି ମିଳିଛି। ତେବେ ଆସନ୍ତା ମେ ପ୍ରଥମ ସପ୍ତାହରେ ଏନେଇ ଘୋଷଣା କରାଯିବାର ଯଥେଷ୍ଟ ସମ୍ଭାବନା ରହିଥିବା ଖବର ମିଳୁଥିବା ବେଳେ ହାଇକମାଣ୍ଡ ହିଁ ନିଷ୍ପତ୍ତି ନେବେ ବୋଲି ସମସ୍ତେ କହିଛନ୍ତି।
Nothing to say. It is our internal matter. We are discussing ourselves. So how to rejuvenate the Congress party, that's the only thing, nothing else. Yeah, our PCC president has submitted his resignation, so we have to find out an alternate. I discussed with the CLP leader also. In political scenario, many rumors will be there. I cannot give any answer to all this type of rumors. See, there are so much of the things. We have to look into the future of the party, future generation also, and to bring back Congress to power. So with all these things only. See, every Congress worker has the right to claim for the PCC president. I told very clearly, it's a former PCC president, former ex-MLAs, ex-MPs, and also all the organizational heads. And also now also I am going to meet the INTUC office bearers.
Sir, next.
So it's like that I have to discuss with all the people. So after discussion, then I have to discuss with the Congress president, and the Congress presidents will announce the candidate.
କେଉଁ ହିସାବରେ ରୋଡ଼ ମ୍ୟାପ୍ କଲେ କଂଗ୍ରେସ ଆଗାମୀ ଦିନରେ ସରକାରରେ ଆସିବ ନା ଭଲ କରିବ କଂଗ୍ରେସ, ଏସବୁ ଆଲୋଚନା ହେଇଛି। ଯେଉଁମାନେ ଭଲ ଭାବରେ କରିପାରିବେ, ସମସ୍ତେ ବିଧାୟକମାନେ ନିଜ ନିଜର ମତ ଭିତରେ ଦେଇଛନ୍ତି। ମେ ଫାର୍ଷ୍ଟ ୱିକ୍ରେ ପିସିସି ପରିବର୍ତ୍ତନ ହେଇଯିବ। ଜାତୀୟ ପାର୍ଟି ଅଛି କଂଗ୍ରେସ ଏବଂ ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। ହାଇକମାଣ୍ଡ ଯାହାର ନାଁକୁ ଗ୍ରହଣ କରିବ, ସେ ଲୋକ ପିସିସି ପ୍ରେସିଡେଣ୍ଟ ହେବ।
ଏପ୍ରିଲ ଖରା ତାତିଠାରୁ ବଳିଯାଉଛି କଂଗ୍ରେସର ତାତି। ପିସିସି ପରିବର୍ତ୍ତନ ନେଇ ପ୍ରକ୍ରିୟା ଆପାତତଃ ଆରମ୍ଭ ହେଲା ସତ, କିନ୍ତୁ ଏସବୁ ପଛରେ ଅସଲ ଟାର୍ଗେଟ ମିଶନ 24। କାରଣ ରାଜ୍ୟରେ କଂଗ୍ରେସ ପଟକୁ ଯେଉଁ ଭୋଟ ସେୟାର ଯାଇଛି, ତାକୁ ହାତଛଡ଼ା କରିବା ମୁଡ୍ରେ ନାହିଁ ହାତ ଦଳ। ତେଣୁ ଯଦି ପିସିସି ସଭାପତି ବଦଳିଲେ ରାଜ୍ୟ କଂଗ୍ରେସର ଭାଗ୍ୟ ବଦଳିବା ସମ୍ଭାବନା ଅଧିକ। ତେଣୁ ସେ ସୁଯୋଗ ବି କେନ୍ଦ୍ରୀୟ ନେତୃତ୍ୱ ଦେବାକୁ ରାଜି ଅଛି। ଅବଶ୍ୟ ନିର୍ବାଚନର ଅନ୍ତତଃ ଦେଢ଼ ବର୍ଷ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନର ପ୍ରଭାବ ପଡ଼ିବ, କାରଣ ପଞ୍ଜାବର ଭୁଲ ଅନ୍ୟ କୌଣସି ରାଜ୍ୟରେ କରିବାକୁ ଚାହୁଁନି କଂଗ୍ରେସ। ତେବେ ସବୁ ଭିତରେ କିନ୍ତୁ ଲଢ଼େଇ ଆରପାରର ହେବ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ଓ ନେତାଗଣ।
ଆଲୋଚନାରେ ସିଏଲପି କେମିତି ଚାଲିବ, କଂଗ୍ରେସର କେମିତି ପୁନରୁଦ୍ଧାର ହେବ ଏବଂ ଜିଲ୍ଲା ପରିଷଦରେ କେମିତି କ'ଣ ଆଲୋଚନା କରାଗଲା, ମ୍ୟୁନିସିପାଲିଟି ଇଲେକ୍ସନ ବିଷୟ ନେଇ ଆଲୋଚନା କରାଗଲା। ଆସନ୍ତା 24ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସ କେମିତି ଭଲ କରିବ ତାପରେ ଆଲୋଚନା। ପିସି ସଭାପତି ନାଁ ଘୋଷଣା ସୋନିଆ ଗାନ୍ଧୀ କରିବେ, କେବେ କରିବେ, କ'ଣ କରିବେ, ସେଇଟା ପିସି ସଭାପତି, ସିଏଲପି ଲିଡର ଯିଏ ଅଛନ୍ତି ସିଏ, ପିସି ସଭାପତି ଏବଂ ଚେଲା କୁମାର, ଡକ୍ଟର ଚେଲା କୁମାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି।
ଅନ୍ୟ ବିଧାୟକମାନେ ଭେଟୁଛନ୍ତି। ବିଧାୟକମାନେ ଭେଟି ସାରିଲା ପରେ କିଛି ବରିଷ୍ଠ ନେତାଙ୍କୁ ବି ସମୟ ଦିଆହେଇଛି, ମୋର ବି ଟାଇମ୍ ଅଛି। ତେଣୁ ସମସ୍ତେ ଯେତେବେଳେ ୱାନ୍ ଟୁ ୱାନ୍ କଥା ହେଉଛନ୍ତି, ତେଣୁ ଗ୍ରୁପରେ ହେଲେ କିଏ କ'ଣ ଭାବିକି ଆଲୋଚନା କରିବେ। ଏବେ ଯିଏ କହୁଥିବେ ମୁଁ ବିଲକୁଲ କି ମୋ ଭାବନା ଉପରେ କିଛି ନାହିଁ।
ନାଇଁ, ଆପଣ କ'ଣ ଭାବୁଛନ୍ତି, ଆମୂଳଚୂଳ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି?
ଫାଇନାଲି ଯାହା ନିଷ୍ପତ୍ତି ହେବ, ଚେଲା କୁମାରଜୀ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ତାହା ହିଁ ହେବ। ହାଇକମାଣ୍ଡ ଯାହା ଦାୟିତ୍ୱ ଦେବେ, ମୋତେ ଯଦି କହିବେ ଏଆଇସିସି ଅଫିସରେ ବସିକି କାମ କରିବା ପାଇଁ, ମୁଁ କରିବି।
ଏସବୁ ବିଷୟରେ ଆଲୋଚନା ହେଇକି ଦଳକୁ କିପରି ମଜବୁତ କରାଯିବ ତୃଣମୂଳ ସ୍ତରରୁ ଏବଂ ଯେଉଁମାନେ କଂଗ୍ରେସ ଦଳର କିଛି ଲୋକ ସୁପ୍ତ ଅବସ୍ଥାରେ ଅଛନ୍ତି ତାଙ୍କୁ କିପରି ଜାଗ୍ରତ କରାଯିବ, ଏସବୁ ବିଷୟରେ ଆଲୋଚନା ହେଇଛି। କିପରି ଭାବରେ ଓଡ଼ିଶାରେ ସଂଗଠନ ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା ହେଇଛି। ପରିବର୍ତ୍ତନ ପାଇଁ ତ ନିଶ୍ଚିତ ନିଜେ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି ବୋଲି କହିସାରିଛନ୍ତି, ତେଣୁ ତା ବିଷୟରେ ଆଉ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ପିସିସି କିଏ ପ୍ରେସିଡେଣ୍ଟ ହେବ ସେ ଏଆଇସିସି ନିଷ୍ପତ୍ତି ନେବ।
ସୁପ୍ତ କଂଗ୍ରେସ ଏବେ ଉଠିବ ଉଠିବ ହେଉଛି। ସଠିକ୍ ନେତୃତ୍ୱରେ ହାତବାନା ଉଡ଼ିବା ଆରମ୍ଭ ହେଲେ କଂଗ୍ରେସୀ ତାରି ତଳେ ଲଢ଼େଇ କରିବାକୁ ନିହାତି ଏକାଠି ହେବେ। ଏହି ଆଶା ଓ ନୂଆ ଚେହେରା ସହ ସାମ୍ନାକୁ ଆସିବାକୁ ଯାଉଛି ଓଡ଼ିଶା କଂଗ୍ରେସ। ତେବେ ଏହି ଷ୍ଟ୍ରାଟେଜି କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶୁଭକାନ୍ତ କରଡ଼ଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।